ବେଲଗାମ୍ ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଦର। ଡିଜେଲ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ରେଟ୍ ଆକାଶଛୁଆଁ। ମହଙ୍ଗା ମାଡ଼ରେ ଅତିଷ୍ଠ ଖାଉଟି। ଏସବୁର ପ୍ରଭାବ ଦେଶର ଆର୍ଥିକ ଅଭିବୃଦ୍ଧି ଉପରେ ପଡ଼ିବ। 2022-23 ଆର୍ଥିକ ବର୍ଷରେ ଦେଶର ଜିଡିପି 7.8% ରହିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏବେ ଖୋଦ୍ ଆରବିଆଇ କହିଲାଣି, ଅଭିବୃଦ୍ଧି ହାର 7.2 ପ୍ରତିଶତରେ ସୀମିତ ରହିବ। ଏଥିପାଇଁ ରୁଷ ୟୁକ୍ରେନ ଯୁଦ୍ଧ, ଶ୍ରୀଲଙ୍କା ଆର୍ଥିକ ସଙ୍କଟ ପରି ବିଶ୍ୱ ରାଜନୈତିକ ଉତ୍ତେଜନା ଦାୟୀ। ହେଲେ ଅର୍ଥନୀତି ସମୀକ୍ଷକଙ୍କ ମତ ଭିନ୍ନ। ଦେଶରେ ତୈଳ ଦର ବୃଦ୍ଧି ଯୋଗୁଁ ଇନପୁଟ ଖର୍ଚ୍ଚ ଓ ଋଣ ଉପରେ ସୁଧହାର ବଢ଼ିବ, ଉତ୍ପାଦନ ବାଧାପ୍ରାପ୍ତ ହେବ। ମହଙ୍ଗା ବଜାର ଯୋଗୁଁ କମିବ ଲୋକଙ୍କ କ୍ରୟ ଶକ୍ତି। ମୁଦ୍ରାସ୍ଫୀତି 4.5% ନ ରହି 5.7 କିମ୍ବା 6 ପ୍ରତିଶତକୁ ବୃଦ୍ଧି ପାଇବ। ପ୍ରଭାବିତ କରିବ ଦେଶର ଅଭିବୃଦ୍ଧି ହାର। ତୈଳ ବିପଣନକାରୀ company refining fee, freight charge ନ କମାଇଲେ ସ୍ଥିତି ଆହୁରି ବିଗିଡ଼ିଯିବ। କିନ୍ତୁ ଜାତୀୟ ହାର ତୁଳନାରେ ଭଲ ରହିବ ଓଡ଼ିଶାର ସ୍ଥିତି। ରାଜ୍ୟ ସରକାରଙ୍କ ଖଣି ରାଜସ୍ୱ ଓ ନିଜସ୍ୱ ଟିକସ ପରିମାଣ ଯୋଗୁଁ ଓଡ଼ିଶାର ଅଭିବୃଦ୍ଧି ହାର 2022-23 ଆର୍ଥିକ ବର୍ଷରେ 9% ରହିବ, ଯାହା ଜାତୀୟ ହାରଠାରୁ ଅଧିକ।
ଗୋଟେ ଫ୍ୟାକ୍ଟର ଯେଉଁଟାକି ଅଏଲ୍ ମାର୍କେଟିଂ କମ୍ପାନିଜ୍ ତାଙ୍କର ଗୋଟେ ହ୍ୟୁଜ୍ ସେୟାର ନେଇଯାଉଛନ୍ତି ପେଟ୍ରୋଲିୟମରୁ, ସେଇଟା ଯଦି କମେଇଦେବେ, ପେଟ୍ରୋଲିୟମ ପ୍ରାଇସ୍ କମିଯିବ ଏବଂ କନଜ୍ୟୁମରର ସେଣ୍ଟିମେଣ୍ଟ ମଧ୍ୟ ଇମ୍ପ୍ରୁଭ୍ ହେଇପାରିବ। ଓଡ଼ିଶାରେ 9% ଗ୍ରୋଥ୍ ହେବାର ବହୁତ ଚାନ୍ସ। 10% ପ୍ରୋଜେକ୍ଟ କରାହେଉଥିଲା, କମିକି 9% ହେଇପାରିବ, because ତା'ର fiscal management and resource management is one of the best among all states.
ଆର୍ଥିକ ଅଭିବୃଦ୍ଧି ନେଇ କେନ୍ଦ୍ରର ଆକଳନ ଭୁଲ। ପୂର୍ବତନ ଅର୍ଥମନ୍ତ୍ରୀଙ୍କ ମତରେ ଅଭିବୃଦ୍ଧି ହାର 6.8 ପ୍ରତିଶତରେ ହିଁ ସୀମିତ ରହିବ। ଏଥିପାଇଁ ମୁଖ୍ୟତଃ ତିନୋଟି କାରଣ ରହିଛି। କୋଭିଡ କଟକଣା ହଟିବା ପରେ ଏମ୍ଏସ୍ଏମ୍ଇ ଶିଳ୍ପକୁ ଆବଶ୍ୟକ କଞ୍ଚାମାଲ ଯୋଗାଇବାରେ କେନ୍ଦ୍ର ବିଫଳ ହୋଇଛି। ଫଳରେ ଏମ୍ଏସ୍ଏମ୍ଇ ୟୁନିଟ୍ର ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ନିଯୁକ୍ତି ସୁଯୋଗ ସଂକୁଚିତ ହେଉଛି। କୃଷି କ୍ଷେତ୍ର ପାଇଁ କେନ୍ଦ୍ର ସରକାର ଅବହେଳା କରିଚାଲିଛନ୍ତି। ଅଭିବୃଦ୍ଧି ହାର କମିବା ପାଇଁ କେନ୍ଦ୍ରର ଆର୍ଥିକ ପରିଚାଳନା ଦାୟୀ।
ତିନୋଟି କଥା। ଗୋଟେ ହେଲା ଆମର ଇଣ୍ଡଷ୍ଟ୍ରି, ମାନୁଫ୍ୟାକ୍ଚରିଂ ୟୁନିଟ୍, ଇଣ୍ଡଷ୍ଟ୍ରି ଗୋଟେ heavy industries, investment, manufacturing unit ଏବଂ ଏଗ୍ରିକଲଚର। ଏଗ୍ରିକଲଚରର ଫଲ୍ ହେଉଛି, ମାନୁଫ୍ୟାକ୍ଚରିଂ ୟୁନିଟ୍ର ଫଲ୍ ହେଉଛି, ରହୁନାହିଁ, ଉଠୁନାହିଁ, ଉଠୁଛି କେବଳ ଏବଂ ଲୋକାଲ ଗ୍ଲୋବାଲ କହିକିରି ଆମେ ଯେତେ ଚିତ୍କାର କଲେ ବି ଆମ ମାନୁଫ୍ୟାକ୍ଚରିଂର ଅବସ୍ଥା ବହୁତ ଖରାପ। ଭାରତବର୍ଷରେ ଏମ୍ଏସ୍ଏମ୍ଇ ଅବସ୍ଥା ବହୁତ ଖରାପ।
ଏବେ ପେଟ୍ରୋଲ ଲିଟର ପିଛା ତୈଳ ବିପଣନକାରୀ କମ୍ପାନୀ ରିଫାଇନିଂ ଫି ବାବଦରେ 50 ଟଙ୍କା ଓ ଫ୍ରେଟ୍ ଚାର୍ଜ ବାବଦରେ 7 ଟଙ୍କା ନେଉଛନ୍ତି। ଏହି ଦୁଇଟି ଫି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ମୁଖ୍ୟ କାରଣ। ଯଦିଓ ତୈଳ ବିପଣନକାରୀ କମ୍ପାନୀମାନଙ୍କ ଉପରେ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ନାହିଁ, କିନ୍ତୁ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାର କମ୍ପାନୀକୁ ଫି ହ୍ରାସ କରିବା ପାଇଁ ପରାମର୍ଶ ଦେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ଓ ଅଯୋଧ୍ୟାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।